ପବିତ୍ର ଦୀପାବଳୀ ଉପଲକ୍ଷେ ବିଦେଶୀ ପର୍ଯ୍ୟଟକ ପାଳନ କରିଛନ୍ତି ଦୀପାବଳୀ। ଲୋଟସ ରିସର୍ଚ୍ଚ ତରଫରୁ କୋଣାର୍କ ଇଣ୍ଡିଆ ଅଏଲ ବାଖ୍ୟାନ କେନ୍ଦ୍ରଠାରେ କୋଣାର୍କର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଥିପାଇଁ ଚିତ୍ରାଙ୍କନ ପ୍ରତିଯୋଗୀତା କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ୫୦୦୦, ୩୦୦୦, ୨୦୦୦ ଲେଖା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ଓ ଋଷିଆରୁ ଆସିଥିବା ବିଦେଶୀ ପର୍ଯ୍ୟଟକ କୋଣାର୍କ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକଠାରେ ପହଞ୍ଚି ବିଦେଶୀ ପର୍ଯ୍ୟଟକ ହାତରେ ପ୍ଲାକାର୍ଡ ଧରି ବାଣ ନ ଫୁଟାଇ ପରିବେଶକୁ ପ୍ରଦୂଷଣ ନ କରିବାକୁ ନାରା ଦେଇ ମାଟି ଦୀପ ଲଗାଇଥିଲେ। ପରେ ଓଡ଼ିଶାର ପାରମ୍ପରିକ କାଉଁରିଆ ଧରି ବଡ଼ବଡ଼ୁଆଙ୍କୁ ଡାକିବା ସହିତ ଆଲୋକର ପର୍ବ ଦୀପାବଳୀକୁ ଧୁମଧାମରେ ପାଳନ କରିଥିଲେ। ବିଗତ ୧୦ ବର୍ଷ ଧରି ବିଦେଶୀ ପର୍ଯ୍ୟଟକମାନେ ଭାରତୀୟ ସଂସ୍କୃତି, ପରମ୍ପରା ଓ ରୀତିନୀତିକୁ ପାଥେୟ କରି ଏହି ଆଲୋକର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଫ୍ରାନ୍ସ, ମେକ୍ସିକୋ, ସୋଚି ଓ ଋଷିଆରୁ ୩୧ ଜଣ ବିଦେଶୀ ପର୍ଯ୍ୟଟକ ଓ ୫୦ରୁ ଉର୍ଦ୍ଧ୍ୱ ଭାରତୀୟ ପର୍ଯ୍ୟଟକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା ସହ ମାଟି ଦୀପ ଓ କାଉଁରିଆ କାଠି ଜାଳି ଆଲୋକର ପର୍ବ ଦୀପାବଳୀକୁ ପାଳନ କରିଥିଲେ।